ସଚେତନତା ସୃଷ୍ଟି ପାଇଁ ଗ୍ରାମବାସୀମାନଙ୍କ ଅଭିନବ ଉଦ୍ୟମ। କୋଭିଡ-19 ପାଇଁ ସାରା ଦେଶରେ ସତର୍କତା କରାଯାଉଥିବା ବେଳେ ସମ୍ବଲପୁରରେ ମଧ୍ୟ ଲକଡାଉନ ଜାରି ରହିଛି। ଏଭଳି ପରିସ୍ଥିତିରେ ସମ୍ବଲପୁର ସହରରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ଘର ଭିତରେ ନିଜକୁ ଆବଦ୍ଧ କରି ରଖିବାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। ଏନେଇ ଲୋକେ ସଚେତନ ହେଉଛନ୍ତି। ତେବେ ବର୍ତ୍ତମାନ ମଧ୍ୟ କିଛି ଲୋକେ ଏମିତି ଅଛନ୍ତି, ଯେଉଁମାନେ ଏହାକୁ ଖାମଖିଆଲି ଭାବେ ନେଉଛନ୍ତି। ତେବେ ସମ୍ବଲପୁର ସହରର ନିକଟରେ ଥିବା ଠେମରା ଗାଁର ଯୁବକମାନେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି କାର୍ଯ୍ୟ କରୁଛନ୍ତି, ଯାହା ପ୍ରଶଂସନୀୟ। ଏହି ଗାଁ ମୁଣ୍ଡରେ ଯୁବକମାନେ ଏକ ଚେକପୋଷ୍ଟ ତିଆରି କରିଛନ୍ତି ଓ ଯିବା ଆସିବା ଲୋକଙ୍କୁ ସଚେତନ କରୁଛନ୍ତି। ନିହାତି ଜରୁରୀ ନହେଲେ ଗାଁ ଲୋକଙ୍କୁ ଗାଁ ବାହାରକୁ ଯିବାକୁ ବାରଣ କରାଯାଉଛି। ଏପରିକି ଗାଁ ବାହାରର ଲୋକେ ଗାଁକୁ ଆସିଲେ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଗାଁର ଏହି ଉତ୍ସାହୀ ଯୁବକଙ୍କ କାମକୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।